ତାପରେ ଦେଖନ୍ତୁ, ସେଥିରେ ଏରକମ ଫୁଲକୁ ଏରକମ ମିକ୍ସ କରିବେ। ତେଲ ଗରମ କଲା ପରେ ଆପଣ ଚାହିଁଲେ ବେସନରେ ମଧ୍ୟ କରିପାରିବେ, କିନ୍ତୁ ଚାଉଳରେ କଲେ ଟିକେ କ୍ରିସ୍ପି ହୁଏ ଆଉ ସ୍ୱାଦଟା ଅନ୍ୟରକମ ହୁଏ। ବେସନ ଟିକେ ନରମ ହୁଏ, ସେଥିପାଇଁ ଚାଉଳରେ କରିବେ, ଟେଷ୍ଟ ହେବ। ଏମିତି କଖାରୁ ଫୁଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଦେଖନ୍ତୁ, କିଛି ସମୟ ହେଇଗଲା ପରେ ତାକୁ ପଲଟି କରିଦେବେ। ଦେଖନ୍ତୁ, ଏରକମ ଲାଲ ଲାଲ ପୁରା କ୍ରିସ୍ପି କ୍ରିସ୍ପି କଖାରୁ ଫୁଲ ବରା। ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, ଦୁଇ ପଟେ ଲାଲ ହେଇଗଲାଣି। ତାପରେ ବାହାର କରିଦେବେ। ଦେଖନ୍ତୁ, ହେଇଗଲା ପରେ ତଳ ସାଇଡ଼୍ ପଲଟି କରିଦେବେ। ଦେଖନ୍ତୁ, ଏରକମ ଦୁଇ ସାଇଡ଼୍ ଏରକମ ହେଲା ପରେ ତାକୁ ବାହାର କରିଦେବେ।
ଲଖାଇ ଥୋଇ।